ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଥମ୍ବନେଲ ତ ଆପଣ ପୂର୍ବରୁ ଦେଖି ସାରିଛନ୍ତି, ଯେଉଁଠାରେ ମୁଁ ଲେଖିଛି ଯେ ଆଜିଠାରୁ ବୃଷ ରାଶିର ଲୋକଙ୍କ ପାଇଁ ସଫଳତାର ଏକ ନୂତନ ଯୁଗ ଆରମ୍ଭ ହେଉଛି। ଲୋକଙ୍କ ସମୟ ଆସିଥାଏ, କିନ୍ତୁ ଆପଣଙ୍କର ସମୟ ଆରମ୍ଭ ହୋଇସାରିଛି। ମୁଁ ଏହା କାହିଁକି କହୁଛି? ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣଟି ହେଉଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଆପଣଙ୍କ ଲଗ୍ନ ଘରକୁ ଛାଡ଼ି ଧନର କାରକ ହୋଇ ସେ ଧନ ଘରେ ପ୍ରବେଶ କରିବେ, ଯାହା ବୃଷ ରାଶିର ଲୋକଙ୍କ ପାଇଁ ସର୍ବୋତ୍ତମ ସ୍ଥିତି ସୃଷ୍ଟି ହେବ। ପ୍ରତ୍ୟକ୍ଷ ପାଇଁ ତ କୌଣସି ପ୍ରମାଣର ଆବଶ୍ୟକତା ହୁଏ ନାହିଁ ବନ୍ଧୁଗଣ। ଆଉ ତ ବହୁତ ଦିନ ବାକି ନାହିଁ। ଆଜି ହିଁ ଅର୍ଥାତ୍ 14 ମଇ 2025 ଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନ ଛାଡ଼ିବା ମାତ୍ରେ ଆପଣଙ୍କ ପାଇଁ କ'ଣ ସବୁ ବଡ଼ ପରିବର୍ତ୍ତନ ଘଟିବ, ଏହାକୁ ଗୋଟିଏ ପରେ ଗୋଟିଏ ଆପଣ ବୁଝନ୍ତୁ। ଆପଣ ପ୍ରଥମ ସ୍ଥିତିରେ ଏହା ଅନୁଭବ କରିବେ ଯେ ଗତ 13 ମାସ ଧରି ଆପଣଙ୍କର ଆଚରଣ, ଚିନ୍ତାଧାରା ଏବଂ ପ୍ରକୃତିରେ ଏକ ନକାରାତ୍ମକ ମନୋଭାବ ଦେଖାଦେଇଛି। ଯଦିଓ ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସେଗୁଡ଼ିକ ସବୁ ଭୁଲ ପ୍ରମାଣିତ ହେଉଛି ଏବଂ ଆପଣଙ୍କ ଭିତରେ ଆଳସ୍ୟର ମନୋଭାବ ବଢ଼ିଯାଇଛି। ତେବେ ଦେବଗୁରୁ ବୃହସ୍ପତିଙ୍କ ଲଗ୍ନରେ ଉପସ୍ଥିତି ଯୋଗୁଁ ଆପଣ ଏହି ସବୁ ଜିନିଷ ଗୁଡ଼ିକ ଅନୁଭବ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଲଗ୍ନରୁ ବାହାରି ଯିବା ମାତ୍ରେ ଲଗ୍ନ ସ୍ଥାନ ଶୁଦ୍ଧ ହୋଇଯିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱର ସ୍ଥିତି ଗୁଡ଼ିକ ସକାରାତ୍ମକ ପରିସ୍ଥିତିରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଏହାଛଡ଼ା ପୂର୍ବରୁ ବିପୁଳ ଆର୍ଥିକ କ୍ଷତି ଦେଖାଯାଉଥିଲା, ଯେଉଁଠାରେ ବି ଆପଣ ହାତ ମାରୁଥିଲେ ସେଥିରେ କେବଳ ବିଫଳତାର ସମ୍ମୁଖୀନ ହେଉଥିଲେ। ଆପଣ ନିଶ୍ଚିତ ଭାବରେ ଏଥିରୁ ମଧ୍ୟ ମୁକ୍ତ ହେବେ। ଆଉ ମଧ୍ୟ ଆପଣ ଦେଖିବେ ଯେ ଯେଉଁ ସବୁ କ୍ଷତି ହେଉଥିଲା ତାହା ଏବେ ସକାରାତ୍ମକ ଦୃଷ୍ଟିକୋଣ ସହିତ ଲାଭରେ ପରିଣତ ହେବା ଆରମ୍ଭ କରିବ। ଆପଣଙ୍କର ବୁଦ୍ଧିମତା, ଚତୁରତା ଏବଂ ଦକ୍ଷତା ଆଧାରରେ ଆପଣ ଜୀବନର ସର୍ବୋତ୍ତମ ସ୍ଥାନ ହାସଲ କରିବା ପରି ଆଶୀର୍ବାଦ ଆପଣଙ୍କ ପାଇଁ ରହିବ। ଦେବଗୁରୁ ବୃହସ୍ପତି ବୃଷ ରାଶି ଛାଡ଼ିବା ମାତ୍ରେ ବୈବାହିକ ଜୀବନରେ ଯେଉଁ କେଉଁଠି ନା କେଉଁଠି ଦୁର୍ବଳତା ଦେଖାଯାଉଥିଲା, ସେସବୁ ବୁଝାମଣା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଶେଷ ହୋଇଯିବ। ଆପଣଙ୍କ ପାର୍ଟନରସିପରେ ଆପଣ ଦେଖୁଥିବା ଯେକୌଣସି ବଡ଼ ବୁଝାମଣା ସମ୍ବନ୍ଧୀୟ ସମସ୍ୟା କିମ୍ବା ବଡ଼ କ୍ଷତିର ମଧ୍ୟ ଅନ୍ତ ଘଟିବ। ଦୈନନ୍ଦିନ ରୋଜଗାରରେ ଅଭିବୃଦ୍ଧିର ପରିସ୍ଥିତି ଯାହା ଆପଣଙ୍କ ସମସ୍ତ ପ୍ରୟାସ ପରେ ମଧ୍ୟ ହାସଲ ହୋଇପାରିନଥିଲା, ସେଥିରେ ଆପଣ ଏକ ବହୁତ ଆଶ୍ୱସ୍ତି ଅନୁଭବ କରିବେ। ଆଉ ମଧ୍ୟ ଗତ 13 ମାସ ଧରି ଯେଉଁ ଭାଗ୍ୟଟି ହଜି ଯାଇଥିଲା, ସେଥିରେ ଏବେ ଆପଣ ନିଶ୍ଚିତ ଭାବରେ ଭାଗ୍ୟର ସମର୍ଥନ ରୂପରେ ଏକ ବଡ଼ ପରିବର୍ତ୍ତନ ଦେଖିବେ। ଆୟରେ ହଠାତ୍ ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବ। ଯେତେବେଳେ ଧନର କାରକ ଗ୍ରହ ଗୁଡ଼ିକ ଧନ ଗୃହକୁ ଯାଇଥାନ୍ତି, ସେତେବେଳେ ସେହି ସ୍ଥାନରେ ସେମାନେ ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣକୁ ମଜବୁତ କରିବାକୁ ବାଧ୍ୟ ହୁଅନ୍ତି ଏବଂ ଏପରି ସ୍ଥିତି ହିଁ ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ଧନ ସମ୍ବନ୍ଧୀୟ ବୃଷ ରାଶିର ଲୋକଙ୍କ ପାଇଁ ଯାହା ବି ନକାରାତ୍ମକ ଦୃଷ୍ଟିକୋଣ ଦେଖାଯାଉଥିଲା, ବାରମ୍ବାର ଆପଣ ଅନୁଭବ କରୁଥିଲେ ଯେ ଏବେ ମୋର ଏହି କାମ ହୋଇଯିବ, ଆର୍ଥିକ ଦୃଷ୍ଟିକୋଣରୁ ଏଠାରୁ ଟଙ୍କା ଆସିବ, ମୁଁ ଏହାକୁ ଦେବି। ଆପଣ ଯାହା ବି ଯୋଜନା କରିଛନ୍ତି, ଆପଣ ସେଗୁଡ଼ିକରେ କେବଳ ସକାରାତ୍ମକ ଦିଗ ଦେଖିବାକୁ ପାଇବେ। ଇଏ ହେଉଛନ୍ତି ଜ୍ଞାନର ସୂଚକ ଗ୍ରହ ଏବଂ ବାଣୀର ଗୃହକୁ ମଧ୍ୟ ସେ ଯିବେ ଏବଂ ବାଣୀ ଗୃହକୁ ଯିବା ପରେ ଆପଣ ଦେଖିବେ ଯେ ପୂର୍ବରୁ ଆପଣଙ୍କର ବାଣୀ ଯୋଗୁଁ ବା କଥା ଯୋଗୁଁ ଯେଉଁ ସବୁ କାମ ବନ୍ଦ ହୋଇଯାଉଥିଲା କିମ୍ବା କୌଣସି ନା କୌଣସି କାରଣରୁ ଆପଣଙ୍କ କାମରେ ବିଳମ୍ବ ମଧ୍ୟ ହେଉଥିଲା, ଏସବୁରେ ଏବେ ଆପଣଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଯେଉଁ ସବୁ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ଆଶା ଅନୁଯାୟୀ ଫଳାଫଳ ଆସୁନଥିଲା ଏବଂ ସେଥିପାଇଁ ସୃଷ୍ଟି ହେଉଥିବା ମାନସିକ ଚାପ ସବୁ ଦୂର ହୋଇଯିବ। ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଆପଣଙ୍କୁ ଏକ ସୁନ୍ଦର ରୂପରେ ବହୁତ ଆଶ୍ୱସ୍ତି ପ୍ରଦାନ କରିବ। ବୃହସ୍ପତି ଆପଣଙ୍କର କୁଣ୍ଡଳୀର କାରକ ଗ୍ରହ ନୁହନ୍ତି, କିନ୍ତୁ ଯେତେବେଳେ ଅକାରକ ଗ୍ରହ ଆପଣଙ୍କ ଜୀବନରେ ସେହି ସ୍ଥାନ ଗୁଡ଼ିକୁ ପବିତ୍ର କରିଥାନ୍ତି ଯେଉଁଠାରେ ଏହା ଅତୀତରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲା, ଏବଂ ଏହା ସହିତ ଆପଣଙ୍କ ପାଇଁ ଏକ ସକାରାତ୍ମକ ଦୃଷ୍ଟିକୋଣର ସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଥାଏ। ଆପଣ ଦେଖୁଛନ୍ତି ଯେ ଆପଣ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଯେତେବେଳେ ଫଳାଫଳର କଥା ଆସୁଛି, ସେହି ଫଳାଫଳ ଗୁଡ଼ିକ ଆପଣଙ୍କର ଆଶାନୁଯାୟୀ ସୃଷ୍ଟି ହେଇପାରୁନାହିଁ। ଆପଣ ଯେତେ ରୋଜଗାର କରୁଛନ୍ତି, ଆପଣଙ୍କର ଆଶା ପୂରଣ ହେଇପାରୁନାହିଁ। ଛୋଟ ଛୋଟ ଇଚ୍ଛା ମଧ୍ୟ ପୂରଣ କରିବା ପାଇଁ ଆପଣଙ୍କୁ ବଡ଼ ପରିଶ୍ରମ କରିବାକୁ ପଡୁଛି। ଏହି ସବୁଥିରୁ ଆପଣ ମୁକ୍ତ ହେବେ। ସ୍ୱାସ୍ଥ୍ୟରେ ମଧ୍ୟ ଯେକୌଣସି ପ୍ରକାରର ଚାପପୂର୍ଣ୍ଣ ପରିସ୍ଥିତି ହେଉ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆପଣ ସମ୍ମୁଖୀନ ହେଉଥିବା ଡାକ୍ତରଖାନା ଖର୍ଚ୍ଚ, ଏସବୁରୁ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିବ।
ଏକ ଅତି ସୁନ୍ଦର ରୂପରେ ପାଦରେ ବନ୍ଧା ହୋଇଥିବା ଶିକୁଳି ପରିସ୍ଥିତିର ଯୋଗ ଖୋଲିବାକୁ ଯାଉଛି ବୃଷ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ଯାହାଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଲଗ୍ନରେ ବସିଥିଲେ ଏବଂ ଗତ 13 ମାସ ଧରି କେଉଁଠି ନା କେଉଁଠି ପ୍ରତିବନ୍ଧକମୂଳକ ଅବସ୍ଥାର ଯୋଗ ସୃଷ୍ଟି କରୁଥିଲେ। ଏବଂ ଏହି ରାଶି ପରିବର୍ତ୍ତନ ହେବା ମାତ୍ରେ ମୁଁ ଆପଣଙ୍କୁ କହିଥିବା ହିସାବରେ ଆପଣ ପ୍ରତ୍ୟେକ ସ୍ଥିତି ଗୁଡ଼ିକରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ପାଇବେ। କିନ୍ତୁ ଆପଣ ଏହି ସୁନ୍ଦର ସ୍ଥିତି ଗୁଡ଼ିକୁ କିପରି ହାସଲ କରିପାରିବେ ବା ଜେନେରେଟ୍ କରିପାରିବେ? ତେଣୁ ବୃଷ ରାଶିର ସମସ୍ତ ଲୋକଙ୍କୁ ମୁଁ ଏହା ରେକମେଣ୍ଡେସନ କରିବି ଯେ ଦେବଗୁରୁ ବୃହସ୍ପତି ଲଗ୍ନରୁ ବାହାରିବା ମାତ୍ରେ ଆପଣମାନେ ଓମ୍ ଗୁରଭେ ନମଃ ଏହି ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଳା ଜପ କରିବା ଆରମ୍ଭ କରିଦିଅନ୍ତୁ। ଯଦି ସମ୍ଭବ ହେଉଛି, ଚାଲିବା ବୁଲିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ବୃଷ ରାଶି ସହିତ ବୃଷ ଲଗ୍ନ ମଧ୍ୟ ଅଟେ, ତେବେ ମୁଁ ଆପଣଙ୍କୁ ଗୁରୁବାର ଦିନ କିଛି ହଳଦିଆ ଜିନିଷ ଦାନ କରିବା ଆରମ୍ଭ କରିବାକୁ ମଧ୍ୟ ପରାମର୍ଶ ଦେଉଛି। ତାହା ଆପଣ ଗାଈକୁ ଗୁଡ଼ ଏବଂ ଚଣା ମଧ୍ୟ ଦେଇପାରିବେ, କିମ୍ବା ଚଣା ଡାଲି, କିମ୍ବା କିଛି ହଳଦିଆ ଫଳ କିମ୍ବା ହଳଦିଆ ମିଠା, ଏସବୁ ଜିନିଷ ମଧ୍ୟ ମନ୍ଦିରକୁ ଆପଣ ଦାନ କରିପାରିବେ। ଯଦି ଆପଣ ଏହି ପ୍ରକାରର ପରିସ୍ଥିତିର ଯୋଗ ସୃଷ୍ଟି କରିବେ ନା, ତେବେ ଏହା ଆପଣଙ୍କ ପାଇଁ ଏକ ସୁନ୍ଦର ରୂପରେ ଏକ ଲାଭଦାୟକ ଯୋଗ ସୃଷ୍ଟି କରିବ। ଆଉ ମଧ୍ୟ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଦେବଗୁରୁ ବୃହସ୍ପତିଙ୍କ ସକାରାତ୍ମକ ଦୃଷ୍ଟିକୋଣ ଆହୁରି ଭଲ ଭାବରେ ଯୋଡ଼ି ହୋଇଥାଏ। ଏବଂ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣ ନିଜର ସ୍ୱାମୀଙ୍କ ସହିତ କିମ୍ବା ଯଦି ଆପଣ ଜଣେ ପୁରୁଷ ଅଟନ୍ତି, ତେବେ ଆପଣଙ୍କ ସ୍ତ୍ରୀଙ୍କ ସହିତ ଯେକୌଣସି ପ୍ରକାରରେ ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହା ଛଡ଼ା ଆପଣ ସତ୍ୟନାରାୟଣ ପୂଜା ମଧ୍ୟ ଘରେ କରିପାରିବେ, ପୂର୍ଣ୍ଣିମା ବ୍ରତ ମଧ୍ୟ ରଖିପାରିବେ। ଏହିସବୁ ଜିନିଷ ଦ୍ୱାରା ଗତ 13 ମାସ ମଧ୍ୟରେ ଦେଖାଯାଇଥିବା ସମସ୍ତ ନକାରାତ୍ମକ ମନୋଭାବ ଗୁଡ଼ିକୁ ଗୁରୁ ମହାରାଜ ସକାରାତ୍ମକ ମନୋଭାବରେ ପରିଣତ କରିପାରିବେ ବା କରିଦେବେ। କାରଣ ଯେତେବେଳେ କୌଣସି ଗ୍ରହ କାରକତ୍ୱ ଅବସ୍ଥାର ଲାଭ ଦେବା ଆରମ୍ଭ କରେ, ସେ ସେତେବେଳେ ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ନିହାତି ବାଧ୍ୟ ହୋଇଯାଇଥାଏ। ଏବଂ ଆପଣଙ୍କ କୁଣ୍ଡଳୀ ଆଧାରରେ ଏବେ ଗୁରୁ ମହାରାଜ ଧନର କାରକ ହୋଇ ଧନ ଘରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ସ୍ଥାନରେ ରହିବା ଯୋଗୁଁ ଟଙ୍କା ସମ୍ବନ୍ଧୀୟ ସ୍ଥିତି ଗୁଡ଼ିକ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଲାଭଦାୟକ ଯୋଗ ସୃଷ୍ଟି କରିବ। ଯଦି କେହି ଆପଣଙ୍କୁ ପୋଖରାଜ ରତ୍ନ ପିନ୍ଧିବାକୁ କହୁଛି, ତେବେ ଆପଣ ନିଜର ରାଶି ଅନୁସାରେ ଜଣେ ଭଲ ବିଦ୍ୱାନଙ୍କ ଦ୍ୱାରା କୁଣ୍ଡଳୀର ବିଶ୍ଳେଷଣ କରିବା ପରେ ହିଁ ପୋଖରାଜ ରତ୍ନ ପିନ୍ଧନ୍ତୁ। ହେଲେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯଦି ଆପଣ ବୃଷ ଲଗ୍ନରେ ଜାତ ବ୍ୟକ୍ତି, ତେବେ ଯିଏ ଯାହା କହିଲେ ବି ଆପଣ ଭୁଲରେ ମଧ୍ୟ ପୋଖରାଜ ପିନ୍ଧିବେ ନାହିଁ। ଏହାକୁ ସବୁବେଳେ ଆପଣ ମନେ ରଖିବେ, ନଚେତ୍ ଘୋର ଅସୁବିଧା ହୋଇପାରେ। କେବଳ ଗୁରୁଙ୍କ ନାମ ପାଠ ଓ ଜପ କରନ୍ତୁ, ହଳଦିଆ ଜିନିଷ ଦାନ କରନ୍ତୁ ଏବଂ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏସବୁ ହିଁ ଗତ 13 ମାସ ମଧ୍ୟରେ ଯେଉଁ ସବୁ ନକାରାତ୍ମକ ସ୍ଥିତିର ଆପଣ ସମ୍ମୁଖୀନ ହୋଇଛନ୍ତି, ସେଥିରୁ ବାହାର କରି ଆପଣଙ୍କୁ ଏକ ସକାରାତ୍ମକ ସ୍ଥିତି ପ୍ରଦାନ କରିବ ଏବଂ ଆପଣଙ୍କ ଜୀବନକୁ ମଧ୍ୟ ଉନ୍ନତ କରିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣ ନିଶ୍ଚୟ ପସନ୍ଦ କରିବେ। ଆସନ୍ତାକାଲି ପୁଣି ଥରେ ମୁଁ କିଛି ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ପୁଣି ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।